କ୍ଷତିପୂରଣ ଦାବିରେ ଧାରଣାରେ ବସିଛନ୍ତି ଅଞ୍ଚଳବାସୀ। ଲକ୍ଷ୍ମୀ ବସ୍ ସହିତ ଦୁର୍ଘଟଣାଗ୍ରସ୍ତ ହୋଇଛି ଏକ ବାଇକ୍। ଆଉ ଏହା ସହିତ ଏକ ଦୁଃଖଦ ଆଉ ହୃଦୟସ୍ପର୍ଶୀ ଘଟଣା ବି ଘଟିଛି। ଆର୍ ଉଦୟଗିରି ଥାନା ଅନ୍ତର୍ଗତ ରାମଗିରି ଗାଁରେ ରାମଗିରି ଗାଁର ରାମେଶ୍ୱର ଦଣ୍ଡସେନା ନାମକ ଏକ ଯୁବକ ନିଜ ଜମିକୁ ମୋଟରସାଇକେଲ ଯୋଗେ ଯାଉଥିବା ବେଳେ ଲକ୍ଷ୍ମୀ ବସ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଯାହାଫଳରେ ରାମେଶ୍ୱର ଗୁରୁତର ଆହତ ହୋଇ ପ୍ରଥମେ ରାମଗିରି ଆଉ ପରେ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତରିତ ହୋଇଥିଲେ।
ତମ ପୁଅ କେମିତି ଇଏ ହେଲା ଗାଡ଼ି?
ବିଲ ଆଡ଼େ ଯାଉଥିଲା ଗାଡ଼ି।
କୋଉ ମେଡ଼ିକାଲ ଦେଖେଇଲେ, କ'ଣ ହେଲା, କିଭଳି ଅଛି?
ରାମଗିରି ମେଡ଼ିକାଲ ଦେଖିଲୁ ଆଜ୍ଞା। ରାମଗିରିରେ ଭଲ ହେଇପାରିଲା ଲାଗିଲା, ବ୍ରହ୍ମପୁର ଗଲେ। ବାପା, ଜୀବନ ବାଧ୍ୟ କହୁଛି ଆଜ୍ଞା।
କିନ୍ତୁ ଦୁଃଖର ବିଷୟ, କୌଣସି ଦୁର୍ଘଟଣା ଘଟିବା ପରେ କୌଣସି ବି ପ୍ରଶାସନିକ ଅଧିକାରୀ ନ ପହଞ୍ଚିବା ଦୁଃଖ ଦେଇଛି। କୌଣସି ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ନ ମିଳିବା ହେତୁ ଅଞ୍ଚଳବାସୀ ମଧ୍ୟ କ୍ରୋଧିତ ହୋଇଛନ୍ତି। ସେହିଭଳି ଭାବରେ କଟାଘାରେ ଚୂନ ମାରିବା ଭଳି ଗତକାଲି ରାତିରେ ଆର୍ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଉ ତହସିଲଦାର ଥାନାକୁ ଆସି ଆହତ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କୁ 3000 ଟଙ୍କା ଦେଇ ଘଟଣାକୁ ଚପେଇ ଦେବା ପାଇଁ କହି ଗାଡ଼ିଟିକୁ ଥାନାରୁ ନେଇଯିବା ପାଇଁ ବସିଥିଲେ। କିନ୍ତୁ ସମ୍ପର୍କୀୟମାନେ ଆହତ ବ୍ୟକ୍ତିଙ୍କ ଚିକିତ୍ସା ସହ କ୍ଷତିପୂରଣ ଦେବାକୁ କହି ସକାଳୁ ଅଞ୍ଚଳର ଲୋକମାନେ ଥାନା ସମ୍ମୁଖରେ, ବସ୍ ସମ୍ମୁଖରେ ଧାରଣାରେ ବସିଥିବା ବି ଦେଖିବାକୁ ମିଳିଥିଲା।
ଘଟଣା ହେଇଛି ଯେଉଁ 48 ଘଣ୍ଟା ହେଇଗଲା, 3 ଦିନ ହେଇଗଲାଣି। ସେ ନିରୀହ ମାଆର ଯେଉଁ ପିଲାଟି ଯେଉଁ ଦୁର୍ଘଟଣାସ୍ଥଳରେ ପଡ଼ି ଯେଉଁ ଆହତ ହେଇଛି, ତାଙ୍କର କିଛି ସହାୟତା ଦେବେ ବୋଲି ମୁଁ ବି ସରକାରଙ୍କୁ ଅନୁରୋଧ କରୁଛି। ଆଉ ଯେଉଁ ଆମ ଅଧିକାରୀ ସାର୍ ଆସିଥିଲେ, ବିଡ଼ିଓ ସାର୍ ଆଉ ତହସିଲଦାର ସାର୍ ଆସିଥିଲେ, ଯେଉଁ ଏଇଠି ଆମ ଗାଡ଼ିର କିଛି ନାହିଁ, ଆମର ପ୍ରୋଭିଜନ୍ କିଛି ନାହିଁ ବୋଲି କହିଲେ, ତ ସେ ପିଲାର ଅବସ୍ଥା କ'ଣ ହେବ? ସେଥିପାଇଁ ସେ ମା ବି କହୁଛନ୍ତି, ଆମେ ବି ଗୋଟେ ବି ମା, ସେଥିପାଇଁ ସେମାନଙ୍କୁ କିଛି ସହାୟତା ଯୋଗାଯାଉ ବୋଲି ଆମେ କହୁଛୁ। ଆଉ ଯେଉଁ ଭଲ ହେବା ପର୍ଯ୍ୟନ୍ତ ସେମାନଙ୍କୁ ଚିକିତ୍ସା କରିବେ ବୋଲି ମୁଁ ଅନୁରୋଧ କରୁଛି।
ଯେଉଁ ପିଲାଟାକୁ ଆକ୍ସିଡେଣ୍ଟ ହେଇଛି, ମା ଲକ୍ଷ୍ମୀ ବସ୍ ସହିତ ଗୋଟେ ବାଇକ୍, ଅତି ନିରୀହ ଗରିବ ପିଲାଟି ଗୋଟେ ଆକ୍ସିଡେଣ୍ଟ ହେଇଛି। ହେଲା ପରେ ତାକୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଆଣି ଭର୍ତ୍ତି କଲୁ। ହେଲା ପରେ ଧନ୍ୟବାଦ ଦେବା କଥା ଡକ୍ଟର ସାର୍ଙ୍କୁ, ଯିଏକି 2-3 ଦିନ ହେଲା ଜଏନ୍ କରିଛନ୍ତି। ଆମର ଏଠି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ରେଫର ହେବା କଥା ପାରଳାଖେମୁଣ୍ଡି। ଯେହେତୁ ପାରଳାଖେମୁଣ୍ଡି କେସ୍ ସିଭିୟର ଥିଲା, ସାର୍ଙ୍କର ଗୋଡ଼ ହାତ ଧରି ନେଉରା ହେଲା ପରେ ସେ ଆମର ଆଉ ଯେତିକି ରିକ୍ୱେଷ୍ଟ କରିଲୁ, ଭାଇମାନେ ସମସ୍ତଙ୍କର କଥା ରଖିକି ସେ ବ୍ରହ୍ମପୁର ସିଧା ରେଫର କଲେ। ରେଫର କରିଲା ପାଖାପାଖି 30 ଘଣ୍ଟା ପରେ ମଧ୍ୟ ପ୍ରଶାସନର ଏଠି କିଛି ଦୂରଦୃଷ୍ଟି ପଡ଼ିଲାନି। ପଡ଼ିଲା ପରେ ସେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। କାଲି ହେଲା ପରେ ବିଡ଼ିଓ, ତହସିଲଦାର ସାର୍ ଆସିଥିଲେ ଥାନାରେ। ଆମେ
କ'ଣ ପ୍ରତିଶ୍ରୁତି ଦେଲେ ତହସିଲଦାର, ବିଡ଼ିଓ?
ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟର କିଛି ସହାୟତା ଏଇଟା ମିଳିପାରିବନି, ସେ ଆମର ସିଷ୍ଟମରେ ହିଁ କିଛି ନାହିଁ ଦେବା ପାଇଁ ବୋଲି କହିଲେ। ଯିଏ ଗୋଟେ OSRTCର ଆସିଥିଲେ ସୁପରଭାଇଜର, ସେ ସାର୍ କହିଲେ ନା 3000 ଟଙ୍କା ନିଅ ଭାଇ, ଏତିକି ଆମେ ଦେଇପାରୁ। ଆମେ କହିଲୁ ନା, ଟଙ୍କା 3000 କିଛି ନାହିଁ, ଆମେ ଆଜି ସାହି ଭାଇକୁ ମାଗିବୁ 100, 200, 500 କରିକି ଆମେ ଚିକିତ୍ସା କରିବୁ ବୋଲିକି ଏତିକି କହିକି ତାଙ୍କୁ ଆମେ
ଆହତ ବ୍ୟକ୍ତିଙ୍କର ଜଣେ ବିଧବା ମା ଏବଂ ଛୋଟ ଛୋଟ ଛୁଆ ଅଛନ୍ତି। ଘରେ ସ୍ତ୍ରୀ ଥିବା ବେଳେ ଗରିବ ଶ୍ରମିକ ଶ୍ରେଣୀର ଲୋକ ହୋଇଥିବାରୁ ଘର ଚଳାଇବା ଅନ୍ୟପଟେ ମୁସ୍କିଲ ହୋଇପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଏବେ କ'ଣ ପ୍ରଶାସନିକ ସହାୟତା ମିଳୁଛି ଯୁବକଙ୍କୁ। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।